ଅବ୍ୟବସ୍ଥିତ ଭାବେ ଚାଲିଛି ଉନ୍ନୟନ କାମ। ସଂପ୍ରସାରଣ ହେଉଛି ରାସ୍ତା, ପାଣି ପାଇପ୍ ଉପରେ ନାହିଁ ନଜର। କଟକ ଚହଟା ଠାରୁ ଧବଳେଶ୍ବର ସେତୁ ପର୍ଯ୍ୟନ୍ତ ଚାଲିଛି ରାସ୍ତା ସଂପ୍ରସାରଣ କାମ। ମାତ୍ର ରାସ୍ତାର ଉଭୟ ପାର୍ଶ୍ୱକୁ ମନମୁଖୀ ଭାବେ ପୋତି ଦିଆଯାଉଛି। ଏହି ରାସ୍ତା ଦେଇ ଯାଇଛି ମୁଖ୍ୟ ପାଣି ପାଇପ୍ ଲାଇନ୍। ରାସ୍ତା କାମ ଭିତରେ ପାଣି ପାଇପ୍ ଗୁଡ଼ିକ ମଧ୍ୟ ପୋତି ହୋଇଗଲାଣି। ଏଭଳି କାମ ଜାରି ରହିଲେ ରାସ୍ତାର ପ୍ରାୟ 20 ଫୁଟ ତଳେ ରହିଯିବ ପାଇପ୍। କିଭଳି ଏହାକୁ ଉପରକୁ ଉଠାଯିବ ସେ ନେଇ ମଧ୍ୟ କାହାରି ଧ୍ୟାନ ନାହିଁ। ଫଳରେ ଆଗାମୀ ଦିନରେ ସହରରେ ଜଳଯୋଗାଣ ବ୍ୟବସ୍ଥାରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
5 ଫୁଟ ତଳେ ପାଇପ୍ ଯାଉଛି, 15 ଫୁଟ ଖୋଳା ହେଲାଣି, 5 ଫୁଟ ତଳେ ପାଇପ୍ କେମିତି ଲୋକମାନେ କେମିତି ଆଜି ଫାଟିଗଲା, ଇଏ ହେଇଗଲା, କେମିତି ସଜାଡ଼ିବେ? ପାଣି ତ ଯାହା ଆସୁଛି ଛାଡ଼, ଗୋଳିଆ ପାଣି ଯାହା ହେଉଛି ଠିକ୍ ସଫିସିଏଣ୍ଟ ଆସୁନି ପାଣି। କିନ୍ତୁ ବର୍ତ୍ତମାନ ଯେଉଁ ମାଟି ଯେଉଁ ଫିଲିଂ ହେଇଗଲାଣି ରାସ୍ତା ପାଇଁ, ରାସ୍ତା ତ ଯେଉଁ ମନ୍ଥର ଗତିରେ ଚାଲୁଛି, ଠିକ୍ ସେ ଇଏ ହେଉନି। କିନ୍ତୁ ଯେତେବେଳେ ଖରାପ ହେଇଯିବ ପାଣି କେମିତି ଲୋକ ସଜାଡ଼ିବେ, କେମିତି ପାଣି କେମିତି ୟୁଜ୍ କରିବେ କେମିତି?
ରାସ୍ତା ଯଦି କଲେ ରାସ୍ତା କଡ଼କୁ ଯେଉଁ ଘର ଗୁଡ଼ାକ ଅଛି ସିଏ ତ ପୁଣି ପାଣି ପାଇବେ ନା। ତେଣୁ ପାଣିଟା ଆପଣ ଆଗ ବନ୍ଦୋବସ୍ତ କରିକି ରାସ୍ତା କରିବା କଥା। ଏବେ କହୁଛନ୍ତି କି ଗାଡ଼ି ମଟର ଯାଉଛି, ଆମକୁ ରାସ୍ତା ଖୋଳିବାକୁ ଅସୁବିଧା ହେଉଛି। କେତେବେଳେ ଆସୁଛି, କେତେବେଳେ ଆସୁନି, କେତେବେଳେ ପାଇପ୍ ଫାଟି ଯାଉଛି, କେତେବେଳେ ମଟର ବନ୍ଦ ହେଇଯାଉଛି, ଏମିତି ଚଲେଇଛନ୍ତି।
କଟକ ସହରର ରିଙ୍ଗ ବନ୍ଧ ସହିତ ବିଭିନ୍ନ ରାସ୍ତାର ସମ୍ପ୍ରସାରଣ ହେଉଛି। 6 ଲେନ୍ ବିଶିଷ୍ଟ ହେଉଛି ରାସ୍ତା। ସମ୍ପ୍ରସାରଣ କାମ ପୂର୍ବରୁ ନିର୍ମାଣକାରୀ ସଂସ୍ଥା ପ୍ରଥମେ ୱାଟକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କଥା। କିନ୍ତୁ ସେଭଳି କିଛି ଆଲୋଚନା ବିନା ରାସ୍ତା ସମ୍ପ୍ରସାରଣ କାମ କରାଯାଉଛି। ଅନ୍ୟପଟେ ମେୟର କହିଛନ୍ତି, ପୂର୍ତ୍ତ ବିଭାଗ ଏ କାମ କରୁଛି। ଯଦି ପାଣି ଯୋଗାଣରେ କିଛି ବି ଅସୁବିଧା ହୁଏ ତେବେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାଣି ପାଇପର ବିକଳ୍ପ ବ୍ୟବସ୍ଥା କରି କରିବେ, ନ କଲେ ତାଙ୍କ ଉପରେ ସେଇ ଅନୁଯାୟୀ କାର୍ଯ୍ୟ। ଯେଉଁ ବିଭାଗ କାମ କରୁଛି, ପୂର୍ତ୍ତ ବିଭାଗ କାମ କରୁଛି, ସରକାରୀ ବିଭାଗ କରୁଛି, ସେ ଟେଣ୍ଡର ଦେଇ କାମ କରୁଛି, ଦାୟିତ୍ୱ ତାର ରହିବ। ଆମେ ତାଙ୍କୁ ବାର ବାର କହିଛୁ ବିକଳ୍ପ ବ୍ୟବସ୍ଥା କରି ୱାଟକୋ ସହିତ କୋର୍ଡ଼ିନେସନ୍ କରିକି ୱାଟର ସପ୍ଲାଏରେ ସେ ବିଭାଗ ସବୁ ରାଜ୍ୟ ସରକାର ବିଭିନ୍ନ ବିଭାଗ ଅଛି, ୱାଟକୋ ୱାଟର ସପ୍ଲାଏ ଡିପାର୍ଟମେଣ୍ଟର ରାସ୍ତା ତିଆରି କରୁଛି R&B, କିନ୍ତୁ ତୁମେ ସମନ୍ୱୟ ରକ୍ଷା କରି ଯଦି ବିପଦ ଅସୁବିଧା ହେବ ମହାନଗର ନିଗମ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁରା କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେବ ରାଜ୍ୟ ସରକାର ପାଖରେ।
ସାଧାରଣତଃ ରାସ୍ତା ପାର୍ଶ୍ୱରେ ପାଣି ପାଇପଲାଇନ୍ ପକାଯାଇଥାଏ। ଏବେ ପାଇପ୍ ପୋତି ହେବାକୁ ବସିଥିବା ବେଳେ ଆଗାମୀ ଦିନରେ ସିଏମ୍ସି କି ପଦକ୍ଷେପ ନେଉଛି ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।